ଆମେ ଆସି ପହଞ୍ଚିଛେ ହିନ୍ଦୋଳ ଉପଜିଲ୍ଲାପାଳଙ୍କର ଅଫିସର ପ୍ରାଙ୍ଗଣରେ ଆମେ ଅଛେ, ଯେଉଁଠାରେ କି ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ ଆଜି ହିନ୍ଦୋଳର ଯେଉଁମାନେ ଅମଲା ସଂଘରେ ଅଛନ୍ତି, ତାଙ୍କର ଆଜି ଗଣଧାରଣାରେ ସେମାନେ ବସିଛନ୍ତି। ତାଙ୍କର ସରକାରଙ୍କ ପାଖରେ କିଛି ନିବେଦନ ଅଛି, 9ଟି ଦଫା। ଏଣୁ ସେଇ ଦଫା ବାବଦରେ ଆମେ ତାଙ୍କୁ କିଛି ମତାମତ ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତପନ କୁମାର ଲେଙ୍କା, ବରିଷ୍ଠ ରାଜସ୍ୱ ସହାୟକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଆଚ୍ଛା ଆଜ୍ଞା, ଏ ଯେଉଁ ଦଫା ଗୁଡ଼ିକ ଆପଣଙ୍କର ଅଛି, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ଆମର ଦେଖନ୍ତୁ, ମୁଖ୍ୟତଃ 10 ଦଫା ଦାବି ନେଇ ଆମେ ଆନ୍ଦୋଳନ କରିବୁ। ଆମର ପ୍ରଥମ ଦାବି ରହିଲା ଯେ ଆମେ 2017 ରୁଲ୍ ଅନୁଯାୟୀ ଗ୍ରେଡ୍ ପେ 42 ଲେବୁଲ୍ 9 ଦରମା ଚାହୁଁଛୁ। ଦ୍ୱିତୀୟ ଆମର ରହିଲା, ଆମର ପଦବୀ ପୁନର୍ଗଠନ ହୋଇ ଆମର ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ। ତାପରେ ତୃତୀୟ ଆମର ରହିଲା, ଆମର ହେଲ୍ଥ ଇନ୍ସୁରାନ୍ସ ବାବଦ 20 ଲକ୍ଷ ପର୍ଯ୍ୟନ୍ତ ରହୁ। ଏବଂ ଚତୁର୍ଥ ରହିଲା, ଆମର ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଆମର ହଉ, ପୁନର୍ବାସ ସହାୟତା ଯୋଜନା ଯେଉଁ ଆମର ପଦବୀ ପୂରଣ କରାଯାଉ। ତାପରେ ଡିଷ୍ଟ୍ରିକ୍ଟ କ୍ୟାଡର 100% ପ୍ରମୋସନ୍ କରାଯାଉ। ତାପରେ ଆମର ପେନସନ୍ ସ୍କିମ୍ ଯେଉଁ ଯାହା ପୁରୁଣା ହିସାବରେ ଆମକୁ ଲାଗୁ। ତାପରେ ପ୍ରତି 4 ବର୍ଷରେ ଆମର ପ୍ରମୋସନ୍ ରହୁ, ଜୁନିୟର କ୍ଲର୍କ, ସିନିୟର କ୍ଲର୍କ। ତାପରେ ଆମର ରହିଛି, ଆମକୁ ଟ୍ରେନିଂ ଦିଆଯାଉ।
ଏସବୁ ଦଫା ଗୁଡ଼ିକ ସରକାରଙ୍କୁ ଉପସ୍ଥାପନ କରିବା ପାଇଁ ଆପଣ ଗଣଧାରଣାରେ ବସିଛନ୍ତି?
ଆଜ୍ଞା।
ବର୍ତ୍ତମାନ ସରକାରଙ୍କୁ ଆପଣ ୟା ପୂର୍ବରୁ ଜଣାଇଥିଲେ କି?
ହଁ ଆଜ୍ଞା, ଆମେ ବିଭିନ୍ନ ସମୟରେ ଆମର ଆନ୍ଦୋଳନ ଜାରି ରହିଛି। 17 ମସିହାରେ ଜାରି ରହିଥିଲା ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏ ବାବଦରେ ଯେ ଆମକୁ କୌଣସି ଆମର ଦାବି ଆପତ୍ତିକୁ ସରକାର ତଦାରଖ କରିକି ଆମକୁ ମଞ୍ଜୁରୀ ଦେବେ, କିନ୍ତୁ ଅଦ୍ୟାବଧି କଲେ ନାହିଁ। ଏବଂ ଆମେ ବିଗତ ମାସରେ ଆମେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ମାସେ ମହଲତ ବି ଦେଇଥିଲୁ। ତାପରେ ଆମକୁ ସରକାର ଯେହେତୁ ଆମ ଦାବି ଆପତ୍ତି ଶୁଣିଲେ ନାହିଁ, ଆମେ 11 ତାରିଖ ବେଳକୁ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ।
ଆଚ୍ଛା, ଆଜି ଆପଣମାନେ ସବୁ ଯେଉଁ ଏକତ୍ରିତ ହୋଇଛନ୍ତି, କେଉଁ ବାବଦରେ ଏକତ୍ରିତ ହୋଇଛନ୍ତି?
10ଟି ଦାବି ଅଛି। ସେଇ ଦାବି ଆଗରୁ ମଧ୍ୟ ସରକାରଙ୍କୁ ବାରମ୍ବାର ଜଣାଇ ଆସିଛୁ। ଗଲା ମାସରେ ମଧ୍ୟ ଆମେ କଳା ବ୍ୟାଚ୍ ପରିଧାନ କରିକି ଆମେ ଆନ୍ଦୋଳନ କରିଥିଲୁ, ଏକ ପ୍ରକାର ଜଣେଇଥିଲୁ ସରକାରଙ୍କୁ। ସରକାର ସେ ବାବଦରେ ସଚେତନ ନ ହୋଇ ଆମର ଦାବି ପୂରଣ ନ କରିବାରୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଆଚ୍ଛା, ବର୍ତ୍ତମାନ ଆପଣ କେଦୂର ମନରେ ସ୍ଥିର କରିଛନ୍ତି ଯେ ଆପଣ ଏଇ ଯେଉଁ ଦଫା ଗୁଡ଼ିକ ପୂରଣ ସରକାର କରିବେ ବୋଲି?
ଆମେ ଆଶାବାଦୀ ଅଛୁ, ସରକାର ନିଶ୍ଚିତ ପୂରଣ କରିବେ।
ବର୍ତ୍ତମାନ ଆଜିଠୁ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଧାରଣାରେ ବସିବେ?
ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ବସିବୁ ବୋଲି ସ୍ଥିର କରିଛୁ।
ଏଣୁ ଆମେ ଯେଉଁ ଆସିଥିଲେ ଅମଲା ସଂଘର ଗଣଧାରଣା ଯେଉଁଠାରେ ବସିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସ, ସେଠାରେ ତାଙ୍କଠାରୁ କିଛି ମତାମତ ଆମେ ନେଲେ ଯେ ତାଙ୍କର ଯେଉଁ ଦଫା ଗୁଡ଼ିକ ଅଛି, ଯଦି ସରକାର ପୂରଣ ନ କରନ୍ତି, ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଗଣଧାରଣାରେ ବସିବେ ବୋଲି ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଓଡ଼ିଶା ଭାସ୍କର, ନିମାଇଁ ଚରଣ ସାମଲ।